ଲାଖିଯିବ। ସେଥିରେ ସାଇଡରେ ଅଳ୍ପ ଟିକେ ପାଣି ଦେଇଦେବା।
ହଁ, ଆମେ ଦେଉ ସେଟା ପାଣି। ଲାଗିବନି।
ଅଳ୍ପ ଟିକେ ପାଣି ଦେଇଦେଇକି ତ ଅଳ୍ପ ଜାଗା ହଉନଥିଲା।
ଜାଗା ହଉନଥିଲା। ଜାଗା କେମିତି ହେଲା ପୁଣି?
ବର୍ତ୍ତମାନ ଦେଖେ, ଜାଗା ଏପର୍ଯ୍ୟନ୍ତ।
ବ୍ରେକଫାଷ୍ଟ ମାନେ ତ ଅଛି, ଏଇଟା ହେଉଛି ପିଆଜ ଚକୁଳି, ମାନେ ଯୋଉ ଏଇଟା ହେଉଛି ପହରଦିନ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ଅଲରେଡ଼ି 10ଟା ହେଇଗଲାଣି ଆଉ ଆଜି ଡେଟ୍ ହେଉଛି 11 ସେପ୍ଟେମ୍ବର ଆଉ ଦିନ ହେଉଛି ସଣ୍ଡେ। ମର୍ଣ୍ଣିଂ ଆୱାର କାମ ସବୁ ସରିଗଲାଣି। ମୁଁ ତ ଆମ ଘରେ ଅଛି। ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି, ବୋଉର ପୂଜାପୂଜି ସବୁ କାମ ସରିଗଲାଣି। ଆଉ ବାବା ଅଲରେଡ଼ି ଦୋକାନ ପଳେଇଲାଣି, ଭାଇ ଡ୍ୟୁଟି ପଳେଇଲାଣି ମର୍ଣ୍ଣିଂ ଆୱାରରୁ। କାଲି ନାଇଟ୍ରେ ହଜବେଣ୍ଡ ଆସିଥିଲେ ବହୁତ ରାତିରେ, କାହିଁକିନା ପୁଅର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଆସିକି ସେ ମର୍ଣ୍ଣିଂ ଆୱାର ଜଲ୍ଦି ପଳେଇଲେ। ତ ବୋଉ ଟିଫିନ୍ ଜଲ୍ଦି ଜଲ୍ଦି ବନେଇ ଦେଇଥିଲା, ସେ ଖାଇକି ଗଲେ ହେରି। ଆଉ ପୂଜା ବୋଉ କରିଦେଇଛି। ଚାଲନ୍ତୁ, ବହୁତ ଜଲ୍ଦି ଜଲ୍ଦି ସେ ପୂଜା ସାରିଛି, ମାନେ କାହିଁକିନା ବ୍ୟସ୍ତ ଭିତରେ। ଆଉ କେମିତି କ'ଣ ପୂଜା କରିଛି ଆମ ଠାକୁର ଘରେ କେମିତି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଠାକୁର ଏଇଠି ଏମିତି ତଳେ ଅଛନ୍ତି, କାହିଁକିନା ଉପରେ ରଖା ହେଇଥିଲା, କିନ୍ତୁ କାମ ଅଛି ଆମର। ଏଇଟା ଟେମ୍ପୋରାରୀ ଠାକୁର ଘର, ଉପରେ ବି ଆହୁରି ମାନେ ଠାକୁର ଘର ବନା ହେଉଛି, ଯେଉଁଟାକି ବନା ହେଇନି, ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏଇଠି ରଖା ହେଇଯାଇଛି। ଆଗରୁ ଏଇ ଠାକୁର ଥିଲା ଆଉ ଏଇ ଥାକରେ ହିଁ ଆମର ଠାକୁର ରଖା ହେଉଥିଲେ। ବର୍ତ୍ତମାନ ଏଇଠି ଯେଉଁ ଏଇସବୁ ପେଢ଼ି ମାନେ ଦିଶୁଛି ନା, ବହୁତ ସବୁ ଏଇଠି ରଖିଛି। ଯେଉଁ ଲକ୍ଷ୍ମୀ ପୂଜାରେ ଯେଉଁ ଧାନ ମାଣବସାରେ ଯେଉଁ କରାଯାଏ ପେଢ଼ି ସବୁ, କ'ଣ କ'ଣ ଲାଗେ ସବୁ ଜିନିଷ ରଖିଛି। ଏଇଠି ହେଉଛି ଠାକୁରଙ୍କ ବିମାନ, ସେ ଯେଉଁ ଉପରେ ଅଛି ଆମର ଯେଉଁ ଦୋଳ ରଖାଯାଇଛି, ମାନେ ଲକ୍ଷ୍ମୀ ପୂଜାରେ ସବୁ ମାଣବସାରେ ସେଇଠି ଆମର ପେଢ଼ି ବସା ହେଇକି ପୂଜା କରାଯାଏ, ମାଣ ଥୁଆ ହେଇକି। ସେଇଠି ସବୁ ପିତ୍ତଳ ଥାଳି ଯେଉଁ ରଖାହେଇଯାଇଛି, ସେଗୁଡ଼ା ହେଲା ଆମର ପ୍ରତିବର୍ଷ ଆମ ଗାଁରେ ଠାକୁର ଭୋଗ ଖାଆନ୍ତି, ମାନେ ଯେଉଁ ଦୋଳ ପୂର୍ଣ୍ଣିମାରେ ତ ପାଞ୍ଚଟା ଠାକୁର ଆମ ଗାଁରେ ଭୋଗ ଖାଆନ୍ତି, ସେମାନଙ୍କର ପାଞ୍ଚଟା ଥାଳି, ପାଞ୍ଚଟା ଦୀପ ଏମିତି ସବୁ ଅଲଗା ଅଲଗା କରାହେଇକି ରଖାହେଇଯାଇଛି। ଆଉ ଏଇଠି କାନ୍ଥରେ ଜଗନ୍ନାଥ ଜୀ ମହାପ୍ରଭୁ ବିରାଜିଛନ୍ତି, ହନୁମାନଜୀ, କାହିଁକିନା ଆମର ଭାଇ ହେଉଛି ହନୁମାନଙ୍କର ବହୁତ ମାନେ, ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଘରେ ହନୁମାନଜୀଙ୍କ ସ୍ଥାପନା କରିକି ପୁରା ପୂଜା କରେ, ମାନେ ହନୁମାନଙ୍କର ଯେଉଁ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ପାଠ କରିଥାଏ, ସେଥିପାଇଁ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଏଇଠି ମା ତାରିଣୀଙ୍କ ମୂର୍ତ୍ତି, ତାରିଣୀ ଘରେ ସମସ୍ତେ ମାନନ୍ତି। ଆଉ ଦୋଳ ଆମେ ଏମିତି କାଠର ବିମାନ ତିଆରି ହେଇଛି, ଯେଉଁଟାକି ଘରେ ରଖାଯାଇଛି ତଳେ, କାହିଁକିନା ଆଉ ଉପରେ ଆମର ପରମାନେଣ୍ଟ ଠାକୁର ଘର ବନା ହେବ ଏଇଠି। ତ ଏଇଠି ବି ସେମିତି ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ ଠାକୁରାଣୀ ଆଉ ଶିବ ପାର୍ବତୀ, ତାରିଣୀ, ସାଇବାବା ଏମିତି ସବୁ। ବହୁତ ସାଙ୍ଗେ ସାଙ୍ଗେ ଜଷ୍ଟ ପୂଜା କରିକି ଯାଇଛି ଠାକୁରଙ୍କୁ। ମୁଁ ମୁଣ୍ଡିଆ ମାରିବା ପାଇଁ ଆସିଥିଲି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। କେମିତି ଲାଗିଲା ମୋ ଠାକୁର, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ ଯିବା, ବର୍ତ୍ତମାନ ପହଡ଼ ପକେଇଦେବା ଠାକୁରଙ୍କର, ଭୋଗ ଲାଗିଯାଇଛି ଠାକୁରଙ୍କର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, subscribe କରିଦେବେ ଆଉ କମେଣ୍ଟ ସେକ୍ସନରେ କିଛି ବି ସଜେସନ୍ସ ଅଛି ନିଶ୍ଚିତ ଭାବରେ ଜଣାଇଦେବେ। ତେବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଟିଫିନ୍ ତ ଅଲରେଡ଼ି ବନା ହେଇସାରିଥିଲା, ମାନେ ଆଳୁଦମ ଆଉ ପୁରୀ ହେଇସାରିଥିଲା। ବୋଉ ପିଲାମାନଙ୍କ ପାଇଁ ଭାତ, ଡାଲି ସବୁ ବସେଇ ସାରିଛି। ବର୍ଷା ତ ଲାଗି ରହିଛି, ମାନେ ପୁରା ରେନି ଡେ, କାଲିକୁ ବର୍ଷା ଲାଗିଯାଇଛି। କାଲି ପୂର୍ଣ୍ଣମୀ ଥିଲା ତ ଗତକାଲି 10 ତାରିଖ। ଆଉ ଆମର ଜଟଣୀରେ ଯେଉଁ ଗଣେଶ ପୂଜା ବସିଥିଲେ 10 ଦିନ 11 ଦିନ ଧରି, କାଲି ହେଉଛି ଗଣେଶ ଭସାଣି ଉତ୍ସବ ହେଇଥିଲା, ତ ବହୁତ ସାରା ଭିଡ଼ ହେଇଥିଲା, ବହୁତ ଗହଳି ହେଇଥିଲା ମାର୍କେଟ। ଆଉ ସେଇଟା ମୁଁ ଆଉ କେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିବି। ଏଠି ପିଲାମାନେ ଶୋଇପଡ଼ିଛନ୍ତି ରୁମ୍ରେ। ବୋଉ ଚାଲନ୍ତୁ କିଚେନ୍ରେ କ'ଣ କରୁଛି ଦେଖିବା। ରୋଷେଇ ଅଲରେଡ଼ି ବୋଉ ବସେଇ ଦେଇଛି, ଆମେ ବି ଖାଇବୁ ଟିଫିନ୍। ବ୍ରେକଫାଷ୍ଟ ମାନେ ତ ଅଛି, ଏଇଟା ହେଉଛି ପିଆଜ ଚକୁଳି, ମାନେ ଯେଉଁ ଏଇଟା ହେଉଛି ପହରଦିନର ଆଣ ଥିଲା, ଯେଉଁ ଚକୁଳିର ଆଣ, ତାକୁ ଫ୍ରିଜରେ ରଖା ହେଇଥିଲା, ଖାଇବାକୁ ସମୟ ହେଇନଥିଲା। ତାକୁ ବୋଉ ଆଜି ପିଆଜ, କଞ୍ଚା ଲଙ୍କା, ଅଦା ସବୁ ପକେଇକି, ଭୃଷଙ୍ଗ ପତ୍ର ପକେଇକି ଏମିତି ଚକୁଳି ବନେଇ ଦେଇଛି, ତ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ହେଉଛି ପୁରୀ ଆଉ ଆଳୁଦମ। ଆଜି ହେଲା ଏଇଟା ଖାଇବା। ମୁଁ ଗୋଟେ ଚକୁଳି ଖାଇବି ହେଲା। ପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଖାଲି କପଡ଼ା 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 ସବୁ ଶୁଖିଛି, କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହେଉଛି, ଜୋରେ ବର୍ଷା ହେଉନି କିନ୍ତୁ ବର୍ଷା ଲାଗି ରହିଛି। ବାହାର ପାଗ ଦେଖନ୍ତୁ।
ବର୍ଷା ପାଗ, ଆମର ରାସ୍ତା ବି ପୁରା ଭିଜି ଯାଇଥିବ, ଓଦା ହେଇଯାଇଥିବ। ଆଉ ବର୍ଷା ପାଗରେ ବାହାରେ ଜମା କପଡ଼ା ଶୁଖା ହେଇପାରିବନି, ସେଥିପାଇଁ ସବୁ ସ୍ପିନ୍ କରାହେଇଯାଇଥିଲା ମେସିନ୍ରେ, ଏମିତି ସବୁ ପକା ହେଇଛି। ଏଇଟା ଉପର ଘର ଆମର ଅଧା କାମ ହେଇକି ଅଛି, ମାନେ ଖାଲି ପ୍ଲାଷ୍ଟର ଦିଆ ହେଇକି ଅଛି, ଆଉ କାମ କିଛି ହେଇନି। ଏଇଠି ଘର ଭିତରେ ଆଣିକି ମୁଁ ସବୁ ଏମିତି ବୋଉ ଆମର ଯୁଗାଡ଼ୁ ବନେଇ ଦେଇଛି, ସବୁ ରସି ଟାଙ୍ଗି ଦେଇଛି ଏମିତି ଘର ସାରା ଏଇଠି କପଡ଼ା ଶୁଖି ସବୁ ଟିକେ ଟିକେ ପବନ ବାଜିକି ଯାହା ଯେମିତି ଶୁଖିଯିବ, ଆଉ କ'ଣ କରିବା। ଆଉ ଏଇଠି ସବୁ ତଳର ଗାର୍ବେଜ୍ ଷ୍ଟୋର୍ ରୁମ୍ ସବୁ ଏଇଠି ଅଳିଆ ସବୁ କରିଦେଇ ଦେଇଛି ବୋଉ ଆଣିକି, ଏ ଘର କାମ ଆଣି ସବୁ କରିଦେଇ ଦେଇଛି। ଆଉ ଏଇ ରୁମ୍ଟା ତ ସେମିତି ଅଛି, ଏଇଠି ଗୋଟେ ବେଡ଼୍ ପଡ଼ିଛି, ଭାଇ ଏଇଠି କେବେ କେବେ ଶୁଏ, ନହେଲେ ଦିନ ବେଳା କେବେ ପଢ଼ାପଢ଼ି କରେ ସେମିତି। ଘର ଭଳିଆ କାମ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଏମିତି ସବୁ କପଡ଼ା ଶୁଖେଇ ଦେଇଛି ସବୁ। ବର୍ଷା ଦିନେ ତ ତଳେ ଶୁଖେଇ ହେବନି, ସେଥିପାଇଁ ପିଲାମାନେ ଶୋଇଛନ୍ତି ଖାଇକି। ଆଉ ବାହାର ଆମ ବାରିପଟ ଏଇଟା, ପଛପଟ। ଚାଲନ୍ତୁ ଯିବା ତଳକୁ, ଦେଖିବା ବୋଉ କ'ଣ କରୁଛି। ଆଜି ସଣ୍ଡେ ଆମ ଘରେ, ମାନେ ବାପା ବୋଉ ତ ଆଇଁଷ ଖାଆନ୍ତିନି, ନନଭେଜ୍ ଖାଆନ୍ତିନି। ଭାଇ ତ ମର୍ଣ୍ଣିଂରୁ ଅଲରେଡ଼ି ଡ୍ୟୁଟି ପଳେଇଲାଣି, ସେ ସେଇଠି ବାହାରେ ଖାଇବ। ବଟ୍ ମୋ ପାଇଁ ଖାଲି ଏକଲା ଆସିଛି ମାଛ, କାହିଁକିନା ମୁଁ ସଣ୍ଡେ ଖାଏ ତ ସେଥିପାଇଁ। ଆଉ ସେମାନେ ଶୁକ୍ରବାର ଖାଆନ୍ତି, ଶୁକ୍ରବାର ତାଙ୍କ ପାଇଁ ଆସିଥିଲା ଚିଙ୍ଗୁଡ଼ି, ବଟ୍ ମୁଁ ଖାଇନଥିଲି, ଆଉ ମୁଁ ଶୁକ୍ରବାର ଖାଏନି, ସେଥିପାଇଁକା ଆଜି ବାପା ମାଛ ରଖିଦେଇଛନ୍ତି। ବୋଉ ମାଛ ବୋଧେ ଭାଜୁଛି, ତରକାରୀ ବନେଇବ। ସେଇଠି ଆମ ଘର ଆଗରେ ନା ବହୁତ ବଢ଼ିଆ ଗୋଟେ ପାର୍କ ଭଳିଆ ବନା ହେଇଛି, ଯେଉଁ ମନ୍ଦିର ଆଗରେ ଦେଖାଯାଉଥିବ ବୋଧେ, ଭଲସେ କ୍ଲିଅର୍ ହେଉନଥିବ। ବଢ଼ିଆ ଲାଗେ ସେଇ ସନ୍ଧ୍ୟାବେଳେ, ବହୁତ ଲାଇଟ୍ ଫାଇଟ୍ ଲଗା ହେଇଛି, ବହୁତ ଭଲ ଲାଗେ। ଯାଇନି ମୁଁ କେବେ, ମାନେ ଏବେ ନୂଆ ବନା ହେଇଛି ସେଇଠି। ଚାଲନ୍ତୁ ଯିବା ତଳକୁ, ଦେଖିବା ବୋଉ କ'ଣ କରୁଛି। ସୋ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଣି ଟିକେ ଦେଲୁ ବୋଉ, ପିଇବା। ମାଛ ଭାଜି, ମାଛ ଭଜା ଚାଲିଛି, ମାଛ ତରକାରୀ ବନେଇବା ମୋ ପାଇଁ। ମୋ ଆଖି ମୋତେ ଏତେ ନିଦ ଲାଗୁଛି କାହିଁକି ମୁଁ ଜାଣିପାରୁନି। ଏଇଠିକି ଆସିଲେ, ଘରକୁ ଆସିଲେ ଦେଖନ୍ତୁ କେତେ ଆମ ବାଡ଼ିରେ କେତେ ପାଣି ଜମିଛି। ପଛପଟୁ ତ ଯାଇ ହେବନି ଏତେ ଜୋରେ। ବହୁତ ସମୟ ପରେ ପୁଣି କଥା ହେଇଯାଉଛି। ଆଜି ହେଲା ରବିବାର, ରବିବାର ଆଇଟମ୍ ହେଇଛି ଭାତ, ଏଇଟା ହେଲା ମାଛ ମୁଣ୍ଡର ଫ୍ରାଏ, ଏଇଟା ହେଲା ମାଛ ଝୋଳ ଆଉ ସାଲାଡ଼, ଆଉ ଏଇଟା ହେଲା ପାମ୍ପଡ଼। ବାପା ବୋଉ କିଏ ଆଇଁଷ ଖାଇବେନି, କାହିଁକି ସେମାନେ ସଣ୍ଡେରେ ଖାଉନାହାନ୍ତି ନନଭେଜ୍, ସବୁ ସାଧା ଖାଇଦେଉଛନ୍ତି। ମୁଁ ଏକଲା ଖାଉଛି ବସିକି ନନଭେଜ୍। ଭାଇ ତ ପଳେଇଛି ଡ୍ୟୁଟିକି, ଏଥିପାଇଁ ମୁଁ ଆଜି ଏକଲା ଲଞ୍ଚ କରୁଛି। ମୋ ପାଇଁ ସ୍ପେଶାଲି ଏକୁଟିଆ ହିଁ ବୋଉ ବନେଇଛି ମାଛ, ନହେଲେ ଆଜି ଆଉ ଘରେ କେହି ବି ଖାଇବେନି। ଭାଇ ଡ୍ୟୁଟି ପଳେଇଛି, ସେ ତାର ବାହାରେ ଖାଇବ। ବାପା ବୋଉ ଦୁଇ ଜଣ ଯାକ ଭେଜ୍ ଖାଇବେ, ମୁଁ ଏକୁଟିଆ ଖାଉଛି। ସେତିକି ଦେବୁ, ଲୁଣ ପକେଇଲୁ ଟିକେ ନଥିଲେ ମିଶିକି ଖାଇଥାନ୍ତୁ। ପଳେଇଲା ଆଉ ଲୁଣ ଦେ। ତୁ ଉଠେଇ ଦେ, ମୁଁ ମୋର ବାସନ ଉଠେଇ ନେବି, ସେ ଉଠେଇ ନେଇ।
ଉଠଉଛି ଯେ, ଚା ଲୁଣ ଦେବି କି କ'ଣ ଦେବି? ଆମ୍ବୁଲ ଟିକେ ଦେବି।
ଦେ ଆମ୍ବୁଲ କେତେ?
ପାଣି ଗୁଡ଼ା ପୋଛିବି ପରା, ସବୁ ତା ଭିତରେ ପଡ଼ୁଛି ପାଣି।
ତ ଆଉ ବାସନ ଉଠେଇ ଦେଲେ ନା ପହଁରାରେ ପୋଛିବୁ ନା?
କ'ଣ କହିଲୁ? ଆମ୍ବୁଲ ଦେବି ନା କଇଁଆ ଦେବି?
ଯାହା ତୁ ଟିକେ ନା କଇଁଆ ଦେଇଦେ।
ଖଟା ଟିକେ ପକେଇଦେଲେ ଭଲ ଲାଗିବ।
ହୁଁ।
ଧୋ ନିଗାଡ଼ି କଣ୍ଟା ଦିଏ ଅଛି ମାଛ ଦିହରେ।
ଚଳିବ, ଥାଉ।
କଣ୍ଟା ମଣ୍ଟା ହେଇଛି ପୁଅ।
ଏବେ ଏଇଟା ଆମାଜନରୁ ଭାଇ ଗୋଟେ ଜିନିଷ ଅର୍ଡ଼ର ଦେଇଥିଲା, ମାନେ ମୋ ଭଉଣୀର ଝିଅର ବାର୍ଥଡ଼େ ଆସୁଛି ଆଗକୁ, ତ ସେଥିପାଇଁ ସେ ତା ପାଇଁ ଗୋଟେ ଟ୍ରାଇସାଇକେଲଟା ଅର୍ଡ଼ର ଦେଇଥିଲା, ମାନେ ଗୋଟେ ବଢ଼ିଆ ଟ୍ରାଇସାଇକେଲଟା, କିନ୍ତୁ ଅଲଗା ଡିଜାଇନର ଟିକେ। ତ ସେଇଟା ଆସିଥିଲା, ତ ସେ ସେଇଟା ଅନପ୍ୟାକିଂ କରୁଛି।
ଆଉ ସେଇଟା ତ ପୁରା ଫିଟିଂ କରିବାକୁ ପଡ଼ିବ। ଫିଟିଂଟା ତ ମୁଁ ଦେଖେଇ ପାରିବିନି, ସେ ପଛରେ କରିବ। କିନ୍ତୁ ଏଇଟା ଅନପ୍ୟାକିଂ କରୁଥିଲା। ଡିଜାଇନଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଯଦି ତା'ର ପ୍ୟାକିଂ ପୁରା ମାନେ ଫିଟିଂ ପୁରା ହେଇଯିବ, ତାହେଲେ ଭଲ ଲାଗିବ। କିନ୍ତୁ ସେ ଫିଟିଂ ଏବେ କରିବନି ସେଇଟାକୁ, କାରଣ ବହୁତ ଟାଇମ୍ ଲାଗିବ ସେଇଟା। ସେ ପଛରେ ମାନେ ତାଙ୍କ ଘରକୁ ଗିଫ୍ଟ ଦିଆଯିବ ଏଇଟା, ତ ଗଲା ପରେ ସେ ସେଠିକି ବନେଇକି ତାକୁ ଦେବ। କିନ୍ତୁ ସେ ଆସିଥିଲା ଆମାଜନରୁ, ତ ସେ ସେଇଟା ଦେଖୁଥିଲା କେମିତି କ'ଣ। ତ ମୁଁ ଟିକେ ଭିଡ଼ିଓ ସୁଟ୍ କଲି। କିନ୍ତୁ ଏଇଟା ପୁରା ମାନେ ଦେଢ଼ ମାନେ ଗୋଟେ ବର୍ଷରୁ 4 ଇୟର୍ସ, 5 ଇୟର୍ସ ପିଲା ପର୍ଯ୍ୟନ୍ତ ଏଇଟା ପୁରା ଭଲରେ ମାନେ ଚଲେଇ ପାରିବେ ଏଇଟା। ଆଉ ଏଇଟା ପୁରା ମାନେ ଅଛି କେମିତି କହିଲେ, ମାନେ ସାଇକେଲ, ଛୋଟ ପିଲାଙ୍କ ସାଇକେଲ ଭଳିଆ ଅଛି। ଆଉ ଏମିତି ଉପରେ ତାଙ୍କର ଅଛି, ଖରା ବର୍ଷା କିଛି ନ ହେବା ପାଇଁ ସେମିତି ବି ଅଛି। ହ୍ୟାଣ୍ଡେଲ୍ ଭଳିଆ ଅଛି, ପେଡ଼ାଲ୍ ବି ଲାଗିଛି। ଆଉ ପଛରୁ ଜଣେ ମାନେ ସପୋର୍ଟ କରିବା ପାଇଁ, ଯେମିତି ନିଜେ ପେଡ଼ାଲ୍ ନ ମାରିପାରିବେ ଯେଉଁ ଛୁଆ, ପଛରୁ ଯେମିତି ସପୋର୍ଟ କରିବା ପାଇଁ ବି ଅଛି। ଆଉ ଯେତେବେଳେ ପିଲାର ଗୋଡ଼ ପାଇଯିବ, ଟିକେ ପିଲା ବଡ଼ ହେଇଯିବ, ତ ନିଜେ ପେଡ଼ାଲ୍ ବି ମାରିକି ଯାଇପାରିବ, ସେମିତି ଡିଜାଇନ୍ ବି ଅଛି। ବହୁତ ଭଲ ଡିଜାଇନ୍, ମୁଁ ଏଇଟା ନୂଆ ଦେଖିଲି ଆଉ ବହୁତ ଭଲ ଲାଗିଲା ଏଇଟା। ସେ ତାକୁ ଭାଇ ତାକୁ ଅର୍ଡ଼ର ଦେଇଥିଲା, ତ ସେ ଆସିଲା, ସେଇଟା ସେ ଅନପ୍ୟାକିଂ କରୁଥିଲା। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛି ଅଲରେଡ଼ି, ମାନେ 6ଟା ପରେ ହେଇଗଲାଣି। ବୋଉ ପଳେଇଲା ତାର ସନ୍ଧ୍ୟା ଦେବା ପାଇଁ, ମାନେ ସନ୍ଧ୍ୟା ଆଳତି କରିକି ପ୍ରାର୍ଥନା ଫାର୍ଥନା କରୁଛି। ଆଉ ଚାଉମିନ୍ ବସେଇ ଦେଇଥିଲା, ଗରମ ପାଣିରେ ପକାଇ ଦେଇଥିଲା, କାହିଁକିନା ଭାଇ ଡ୍ୟୁଟିରେ ଆସିଲା। ସେ ସବୁବେଳେ ଏମିତି ସ୍ନାକ୍ସ ଖାଏନି, କେତେବେଳେ କେମିତି ସନ୍ଧ୍ୟାବେଳେ ଏମିତି ଖାଏ। ତ ଆଜି ବୋଉ ପକାଇ ଦେଇଥିଲା ତା ପାଇଁ ଚାଉମିନ୍ ଗରମ ପାଣିରେ। ତ ମୁଁ ସେଇଟା ଖାଲି ଗରମ ପାଣି ଛାଣିକି ଥଣ୍ଡା ପାଣି ପକାଇଦେବି। ଆଉ ଯେତେବେଳେ ବି ଚାଉମିନ୍ ଆପଣ କରିବେ, ଗରମ ପାଣି ସିଝେଇ ସାରିଲା ପରେ ଟିକେ ତାପରେ ତାକୁ ଥଣ୍ଡା ପାଣି ପକାଇଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଟିକେ ଅଏଲିଂ କରିଦେବେ ଭଲସେ, ତାହେଲେ ସେଇଟା ଚିପଚିପା ଜମା ବି ହେବନି। ତ ମୁଁ ସେଇଟା କାଢ଼ିକି ଟିକେ ଗରମ ଥଣ୍ଡା ପାଣି ପକାଇ ଦେଇଛି। ଖାଲି ଭାଇ ପାଇଁ ଏକଲା ହିଁ ହେବ, ମୁଁ ଜମା ବି ଖାଇବିନି, କାହିଁକିନା ମୁଁ ଲଞ୍ଚ ଆୱାରରେ ଆଜି ବହୁତ କିଛି ଖାଇଦେଇଛି, ମାନେ ମାଛ ଫାଛ ଖାଇଛି, ତ ମୋତେ ଆଦୌ ଇଚ୍ଛା ନାହିଁ ଖାଇବା ପାଇଁ ସନ୍ଧ୍ୟାବେଳେ। ଆଉ ସେମିତି ବି ଦେଶୀ ସିଝା ଅଣ୍ଡା ଯେଉଁ କେଉଁଠୁ ଗୋଟେ ଭାଇ ଆଣିଥିଲା, ତ ସେଇଟା ଅଛି। ବୋଉ ମୋ ପାଇଁ ଦୁଇଟା ସିଝେଇ ଦେଇଛି, ସେଇଟାକୁ ମୁଁ ଖାଇଦେବି। ଆଉ ଭାଇ ତ ଜମା ବି ଖାଉନି, ମାନେ ଅଣ୍ଡା, ଚିକେନ୍, ମଟନ୍ ଏସବୁ ସିଏ ଖାଉନି। ସେଥିପାଇଁ ଭେଜ୍ ଚାଉମିନ୍ ହିଁ ବନା ହେବ ତା ପାଇଁ ଏକଲା। ଆଉ ବାପା ବୋଉ ତ ଆମେ ଏମିତି ଇଭିନିଂରେ କିଛି ଖାଆନ୍ତିନି ଏମିତି ବେଶୀ କିଛି, ଖାଲି ଚା ହିଁ ପିଅନ୍ତି, ଚା ବିସ୍କୁଟ୍ ଏମିତି କେତେବେଳେ କିଛି, ନହେଲେ ସେ କିଛି ଖାଆନ୍ତିନି ବିଶେଷ କିଛି। ଆଉ କେବେ କେବେ ଯଦି ଘରେ ଏମିତି ବରା ଫରା ବନା ହେଲା ତ ତାହେଲେ ଖାଇବେ, ନହେଲେ ନାହିଁ। କେବଳ ଏକଲା ଭାଇ ପାଇଁ ହିଁ ବନା ହେବ। ତ ମୁଁ ଟିକେ ଗାଜର ଆଉ ପିଆଜ ବି ବୋଉ ଅଲରେଡ଼ି କାଟିକି ରଖିଦେଇଛି, କ୍ୟାପ୍ସିକମ୍ ଏମିତି ଟିକେ ପକେଇକି ଖାଲି ଭେଜ୍ ଚାଉମିନ୍ ତା ପାଇଁ ବନେଇଦେବି, ସେ ଖାଇଦେବ। ଆଉ ମୁଁ ତ ଖାଇବି ବଏଲ୍ଡ ଏଗ୍। ଫ୍ରାଏ କରିବନି, ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ହାଲକା ଟିକେ ଫ୍ରାଏ କରିବେ। ତାପରେ ଗାଜର, କ୍ୟାପ୍ସିକମ୍ ପକେଇଦେବେ। ତାକୁ ଟିକେ ଫ୍ରାଏ ହେଲା, ହଁ, ଗ୍ରୀନ୍ ଚିଲି ବି ଟିକେ ପକେଇଛି। ଆଉ ଟିକେ ଫ୍ରାଏ ହେଲା ପରେ ସେଥିରେ ସସ୍ ପକେଇଦେବେ, ଲୁଣ ଆଉ ଟିକେ ଚିକେନ୍ ମସଲା, ଟିକେ ଚାଉମିନ୍ ମସଲା ପକେଇ ଗୋଳେଇ ଦେବେ। Simple and easy veg chowmein. ଏଇ ତ ଜୀବନ, ଆଉ କଣ କରିବା କହିଲେ? ନାଲି ଲୋକମାନେ ବି ଯାଇ
ସମୟ ତ ଦଉନ। 2 ମିନିଟ୍ ଯୋଉ ଦଉଛ, 5 ମିନିଟ୍, ସେ 5 ମିନିଟ୍ ଭଲ ଦିଅ।
ସେଇଟା ବି ମାଇଣ୍ଡରେ ନଥିବ।
ବୁଝିପାରିଲ ନାଇଁ? ମୁଁ ଯୋଉଠି ଶୁଣିବା ଯାଏ ପ୍ରବଚନ, ଟୋଟାଲି ଫୋନ ମାନେ ଶୁଣିବି। ଟୋଟାଲି ଫୋନ ଉଠେଇବି, କେବଳ ଦେଖିବି ଯୋଉଠି ମୋର ଅଫିସିଆଲ ଫୋନ ଆଗରେ ରଖିଥାଏ ଫୋନଟା।
ଠିକ୍, ସେଇଟା ଠିକ୍, 100% ଠିକ୍ ସେଇଟା।
ସେଟା କଡ଼େଇ ପୋଡ଼ିଗଲେ ପୋଡ଼ିଯିବ, ଗୋଟାଏ ଦିନ ପୋଡ଼ିଗଲେ ସଂସାର ବାଜିବ।
କଣ ତୋତେ କଣ ସେ କୁଆଡ଼େ ପଳେଇଲା ବନ୍ଦ କରିକି?
ସେ କୁଆଡ଼େ ପଳେଇଲା ବନ୍ଦ କରିକି?
ସେ କେମିତି ଆଇଲା ମୁଁ ଗଲି ବୋଲି, ସେ କେମିତି ଆଇଲା ବନ୍ଦ କରିକି?
ତା ଲକ୍ଷ୍ୟ ଏଠି ପରା, ତା ଲକ୍ଷ୍ୟ କଣ ସେଠି ଅଛି? ଏ ସମସ୍ତେ ପଢୁଛନ୍ତି ବୋଲି ମୁଁ ଭାଗବତ ପଢିବି ନା ଆଉ? ଆଉ ମୋର ପଢିବା ଅଛି ବୋଲି ମୁଁ ପଢୁଛି।
ଏଇଠି ଭାଇ ଗୋଟେ ବଢ଼ିଆ ମଜା କଥାଟା କହିଲା, ତ ଯେଉଁଟାକୁ ନେଇକି ଆମେ ହସୁଛୁ। ତ ବୋଉ ଭାଗବତ ପଢ଼ୁଥିଲା, ସେ ତା ଲକ୍ଷ୍ୟଟା କିଚେନ୍ ଅଛି, ସେଥିପାଇଁ ସେ କହୁଥିଲା। ତୁ ଭଲ କଥା କହିଲୁ ଆଉ। କଥାଟା ହେଲା ଏଇଆ କି ବୋଉ ଆମର ପୁରାଣ ପଢ଼ୁଛି, କିନ୍ତୁ ମୁଁ କିଚେନ୍ ଆଡ଼େ କଡ଼େଇ ବସେଇ ଦେଇକି ତେଲ ପକେଇ ଦେଇକି ପଳେଇଥିଲି ଟିକେ ବାହାରକୁ। ତ ସେଇଟା ବୋଉ କହୁଛି, ଦେଖେ ଦେଖେ, ସେ କଡ଼େଇ ବସେଇ ଦେଇକି କୁଆଡ଼େ ପଳେଇଛି। ସେଥିପାଇଁ ମୋ ଭାଇ ହସିଲା ଆଉ କହିଲା ଯେ ତୁ ତାଡ଼େ ଭଗବାନଙ୍କୁ ଡାକୁଛୁ, ଭଗବାନ ଡାକିବାରେ ମନ ଦେ, ସିଆଡ଼େ କଡ଼େଇ ପୋଡ଼ିଯାଉଛି, ଯାଉ ଠାକୁର କହିବେ ମୁଁ ଆଉ ଗୋଟେ ଭକ୍ତ ପାଖକୁ ଯାଇଥାନ୍ତି, ମୁଁ ଆ ପାଖରେ ରହି କାହିଁକି ଅଯଥା ଟାଇମ୍ ୱେଷ୍ଟ କଲି। ସେ ଏମିତି କହିଲା ତ ଆମକୁ ହସ ଲାଗିଲା। କରିନି, ପୁରା ସିମ୍ପଲ୍ ଚାଉମିନ୍ ବନା ହେଇଛି, ଖାଲି ପିଆଜ ଆଉ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ଚିଲି ଆଉ ଚିଲି ସସ୍, ସୋୟା ସସ୍ ଟିକେ ଆଉ ଟମାଟୋ କେଚଅପ୍ ଆଉ ଗୋଲମରିଚ ଗୁଣ୍ଡ, ଏତିକି, ଲଙ୍କା ପାଉଡ଼ର ଟିକେ, ଏତିକି ହିଁ ପକେଇକି ପୁରା ସିମ୍ପଲ୍, ମାନେ ବେଶୀ ମସଲାଦାର ନାହିଁ, ନନଭେଜ୍ ନାହିଁ, ଭେଜ୍ ଚାଉମିନ୍ ବନା ହେଇଛି। ଆଉ ଯେଉଁଟାକି ଭଲ ଲାଗିଥିଲା ବୋଲି ଭାଇ କହିଲା, ସେ ଏକା ହିଁ ଖାଇଥିଲା। ବର୍ତ୍ତମାନ ନାଇଟ୍ ଟାଇମ୍ ହେଇଗଲାଣି। ବୋଉ ଆମ ଡିନର୍ ପାଇଁ ରୁଟି ବେଲୁଛି ଆଉ ବୋଉ ବସିପାରୁନି ବୋଲି ସବୁବେଳେ ଏମିତି ଗୋଡ଼ ଲମ୍ବେଇକି ହିଁ ବସେ। ଆଉ ଭାଇ ସେପଟେ ତରକାରୀ ବନଉଛି, ଜାଣିବ ମୁଁ ଭିଡ଼ିଓ ବନଉଛି।
ଆଜି ତରକାରୀ
ସେଥିପାଇଁ ମୁଁ ଭିଡ଼ିଓ ଯାଉଛି। ମିକ୍ସ ଭେଜ୍ କରି ବନଉଛି ଲିଟୁ। ସେ କହିଲା ମୁଁ ବନେଇବି ବୋଉ। ହଉ। ହୁଁ।
ବୋଉ କହିଲା ମୁଁ ଜମା କରିବିନି, ତମେ ଖାଇଲେ ଖା ନହେଲେ।
ବାପା ଆସିକି ଶୁଣିବେ ସେଥିପାଇଁ ଆଉ।
ଆରେ ମୁଁ କରିଦେଲି, ଏମିତି କରିଦେଲି, ଏତେ କୋଶ୍ଚିନ୍ ଏଥିରେ କଣ ହଉଛି ମୁଁ ଜାଣିପାରୁନି।
ସେ ଜାଗା ହବନି, ସେ କଲେଜରେ ପଡ଼ିବ। ଆରେ।
ଦେଖ, ମସଲାରେ ସାଧାରଣତଃ ଗରମ ପାଣି ଦିଆଯାଏ। ଯେତେବେଳେ ଆମ ପାଖରେ ଗରମ ପାଣି ଆଭେଲେବୁଲ ନଥାଏ, ସେତେବେଳେ ଆମେ କ'ଣ କରିବା ନା ମସଲା କେମିତି ସାଇଡ୍ କରିଦେବା।
ମସଲା
ସାଇଡ୍ କରିଦେଇକି ଥଣ୍ଡା ପାଣି ଏଇଠି ଦେଇଦେଲେ ସେ ପାଣି ଅଟୋମେଟିକ ଗରମ ହେଇଗଲା ଗୋଟେ ମିନିଟରେ।
ସେ ଗରମ
ତାପରେ ଆକୁ ଆଣିକି
ପୁଣି ମିଶେଇ। ଏଇ ଟ୍ରିକଟା ମୁଁ ବି ଜାଣିନଥିଲି, ବନ୍ଦ କରି ଟିକେ ରହିଥା।
ଜାଣିନଥିଲୁ?
ନା, ଏଇଟା ମାନେ ଗରମ ପାଣି ତରକାରୀ ଫୁଟିଲା ବେଳକୁ ସବୁଥିରେ ମୁଁ ଗରମ ପାଣି ଦିଏ। ମସଲା କଷିକି ସାରିଲା ପରେ ଗରମ ପାଣି ଦିଏ, କିନ୍ତୁ ମସଲା ଯଦି ଆମେ ଟିକେ ଟିକେ, ମୁଁ ସେ ଟିକେ ଟିକେ ଥଣ୍ଡା ପାଣି ଦେଇଦିଏ ତା ଦେହରେ।
ହଁ, ସେଇଟା କିନ୍ତୁ ଗରମ ପାଣି ବାସ୍।
ମାନେ ମସଲା ଲାଗିଯାଉଛି, ଟିକେ ଟିକେ ଥଣ୍ଡା ପାଣି। ମସଲା କଷିବାର ବେଷ୍ଟ ଟ୍ରିକ୍ ମୋ ଭାଇ ଯୋଉ ଶିଖନ୍ତୁ।
ଦେଖିଲୁ?
ଆଉ ଟିକେ କହିଦେ, ଆଉ ଟିକେ କହିଦେ ସମସ୍ତଙ୍କୁ। ମାନେ ମସଲା ଯେତେ କଷୁଥିବ କଡ଼େଇରେ ଲାଗିଗଲା, ଆମେ କ'ଣ କରୁଛେ? ଟିକେ ଟିକେ ଥଣ୍ଡା ପାଣି ମିଶେଇ ମିଶେଇ ଦେଉଛେ। ସେଇଟା ମସଲାଟାକୁ ସାଇଡ଼୍ କରିଦେବା। ଗରମ ପାଣି ନଥିଲେ କ'ଣ କରିବ? ମସଲାଟାକୁ ସାଇଡ଼୍ କରିଦେବ, ଥଣ୍ଡା ପାଣି ଦେଇଦେବ ଟିକେ, ସେ ଫୁଟିଯିବ, ଗରମ ହେଇଯିବ ସେ ଥଣ୍ଡା ପାଣିଟା। ତାପରେ ମସଲାଟାକୁ ତା ଦେହରେ ଆଣି ଗୋଳେଇ ଦେବ। ମାନେ ମସଲାଟାକୁ ଉପରେ ଏମିତି ସାଇଡ଼୍କି ରଖିଦେବ। ଏଇଟା ମସଲା କଷିବାର ସିକ୍ରେଟ୍ ଟ୍ରିକ୍, ବଢ଼ିଆ ଜିନିଷ ଏଇଟା। ମୁଁ ବି ଜାଣିନଥିଲି ସତରେ। ମୁଁ ଗରମ ପାଣି ଦିଆ ହୁଏ ମୁଁ ଜାଣିଛି, ମସଲା ମସଲା ଯାହା ଦରକାର ହେଲେ ଗରମ ପାଣି ଦିଏ, କିନ୍ତୁ କଷିଆରେ ହଁ, କଷିଆରେ ମୁଁ ସେ ଥଣ୍ଡା ପାଣି ଛିଞ୍ଚି ଦିଏ, ଲାଗିଗଲେ ଟିକେ ମସଲା।
କିନ୍ତୁ ରେଡିମେଡ୍ ଗରମ ପାଣି। ଭାଇ, ଏମିତି କରିଦେଲେ ହେଇଗଲା। ଆସ୍ତେ ଆସ୍ତେ ଟିକେ ଥଣ୍ଡା ପାଣି ଦଉଥିବୁ। ସେ କ'ଣ ହବ ନା ମସଲାଟା ଫିଟିବା ଦରକାର ତା ଭିତରେ, ସିଝି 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 ଫିଟିକି ତେଲ ବାହାରିବ।
ଯେମିତି ଛୁଆବେଳେ କହିଥିଲୁ, ମୁଣ୍ଡରୁ ଉଙ୍କୁଣିଟା କ'ଣ ଥିଲେ ଏ ଯୋଉ କ'ଣ ରୋଗ ହେଲେ ଉଙ୍କୁଣି ହେଇଯିବ, ଭିତରକୁ ଯାଇ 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 ଘା କରିଦବ ସେମିତି।
ବାସ୍, ଦେଖ ଏବେ ତରକାରୀ ପୁରା ଲାଲ ହେଇଗଲା।
ତରକାରୀ ଲାଲ ହେଇନି, ମସଲା ଲାଲ ହେଇଛି।
ଆଉ ସେଇ ମସଲା ଲାଲ ହେଇଛି। ହେଲା, ମସଲା ଲାଲ ହେଇଗଲା, କିନ୍ତୁ ସେ କ'ଣ ହବ, ନା, ତା ଭିତରେ ସିଏ ଅଟୋମେଟିକାଲି ସେ ଯୋଉ ଫେଣ ହେଇ ହେଇ ତେଲ ବାହାରିବ ସାଇଡରୁ, ବୁଝୁଛୁ ନା ନାଇଁ? ସେ ଯୋଉ ତେଲ ବାହାରିବ ଏବେ ଜାଣିବୁ ସେ ମସଲାଟା ଠିକ ହେଇଛି ହେଲା।
ସେଇଟା ଆମେ ଜାଣିଛୁ, ମସଲାରୁ ତେଲ ସାଇଡ୍ ଛାଡ଼ିଲେ ଜାଣିବ ଠିକ ହେଇଛି।
ସାଇଡରୁ ନୁହଁ, ମଝିରୁ କୁଳୁ କୁଳୁ ହେଇ ତେଲ ବାହାରିବ।
ଦେଖନ୍ତୁ, ଏଇଠି ବୁଡ଼ି ବୁଡ଼ି ହେଇକି ମଝିରୁ ତେଲ ବାହାରିଲା, ଜାଣିବ ଯେ ମସଲାଟା ଭଲ କଷି ହେଇଛି। ଏଇଠି ସବୁ ବମି ପରିବା ବୋଉ ଏଇଠି ପରିବା କାଟି ସବୁ ରଖିଦେଇଛନ୍ତି।
ମୋ ବାପା ପଳେଇଲେ।
ବର୍ତ୍ତମାନ କୁକୁ ରୋଷେଇ କରିବା ଲାଗିଛନ୍ତି। ଆମେ ତ ବଡ଼ ହେଲେ ଖାଇବୁ ଆଉ ଆମେ ଗେଷ୍ଟ ଆସିଛୁ, ଆମର ବି ଦରକାର ନାହିଁ। ଯାହା କରୁଛ କର ତମେ, ଆମକୁ ଯାହା ଦେବ ଆମେ ତାହା ଖାଇଦେଇକି ପଳେଇବୁ।
ଖଟ ଏଠି।
ହୁଁ।
ଖଟ।
ନାଇଁ ବୋ, ଇଚ୍ଛା ହେଲେ କରିବୁ। ଲୁଣ ପକେଇଛୁ? ସିଏ ତାର ଜାଣିଛି, ତୁ କହନା, ସବୁ ତାକୁ ଜଣା ଅଛି।
କହୁଛି।
ଅଧା ଘାଣ୍ଟି ଦେଇକି ତାପରେ ବୁଲେଇ ତାପରେ ପକେଇଦବୁ।
ମୁଁ ତ ଡାଇରେକ୍ଟ ପୁରେଇଥାନ୍ତି, ତାକୁ ଢାଳିଥାନ୍ତି, ଏଇନା ହାତରେ କାହିଁ କରୁଛି?
ପୁରୁଣା ଜାଗା ହଉନି ତ, ସେଥିପାଇଁ ସେ ହାତରେ କରୁଛି। ଭାଇ ବହୁତ ବଢ଼ିଆ ରୋଷେଇ କରେ। ହଉ, ମୁଁ ଯାଏ ପିଲାଙ୍କୁ ଖୁଆଇଦିଏ। ବହୁତ ରୁଟି ବେଲୁଛି। ବଢ଼ିଆ ରେଡ଼ି ତରକାରୀ ବନେଇ ଦେଇଛୁ ଆଉ ଦେଖୁନୁ, ପୁରା ବାମ୍ଫ ବାହାରୁଛି, ଗରମ ଗରମ କଷା ତରକାରୀ। ରେଡ଼ି, ବଢ଼ିଆ ବାସ୍ନା ବି ହେଉଛି ଲୋ। ଡାଲଚିନି ଗୁଣ୍ଡ ପକେଇଛି ବୋଧେ। ମାମୁଁ କେମିତି ବଢ଼ିଆ। ତରକାରୀ ଟେଷ୍ଟ କରି କହିଲୁ କେମିତି ହେଇଛି। ପୁରୀ ଯଦି ବଳିଛୁ ମୋତେ ଦେଇଦେ, ମୁଁ ଖାଇଦେବି, ଚିନ୍ତା ନାହିଁ। ତାକୁ କାହିଁ ଗେଞ୍ଜା ଗେଞ୍ଜି ଦେଉଛୁ? ବର୍ତ୍ତମାନ ରାତି 9ଟା 9:30 ବାଜିଗଲାଣି, ଆଉ କିଛି କହିପାରିବିନି। ଆମର ଡିନର୍ ଚାଲିଛି ପ୍ରିପାରେସନ୍। ବୋଉ ଏଠି ରୁଟି କରୁଛି, ଭାଇ ତାର ତରକାରୀ ବନାଉଛି, ମୁଁ ଯାଉଛି ପିଲାମାନଙ୍କୁ ଖୁଆଇବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। Bye bye, good night.